ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଏଇଟା 2024ର ମୋର ଫାଷ୍ଟ ବ୍ଲଗ୍। ବ୍ଲଗ୍ କିଛି ଆସିପାରୁନଥିଲା, 8-9 ଦିନ ହେଇଗଲାଣି। ତ ନ୍ୟୁ ଇୟର୍ ୱିଶ୍ ବି କାହାକୁ କରିନି। ତ ଏଇ ବ୍ଲଗ୍ରେ ସମସ୍ତଙ୍କୁ ନୂତନ ବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ ଆସିକି ଏବେ ଅଛି ଆମ ମନ୍ଦିରରେ, ମାନେ ଆମ ଘର ଫ୍ରଣ୍ଟରେ ଯେଉଁ ମନ୍ଦିର ସେଇଠି ଅଛି। ତ ଆପଣମାନେ ଜାଣିଥିବେ, ଏଇ ଜାନୁଆରୀ 22ରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ। ତ ସେଥିପାଇଁ ସାରା ଦେଶ ବି ଆଜି ପୁରା ଚଳଚଞ୍ଚଳ କହିଲେ ଭୁଲ ହେବନି। ତ ଆପଣମାନେ ଜାଣିନଥିବେ କି ଜାଣିଥିବେ, ମୁଁ କନଫ୍ୟୁଜ୍। ରାମ ମନ୍ଦିରରୁ, ଅଯୋଧ୍ୟାରୁ ଅକ୍ଷତ ଆସିଛି, ସବୁ ଦେଶ ସାରା ବୁଲୁଛି। ତ ଆମ ଗାଁକୁ ଆସି ଅକ୍ଷତ ପହଞ୍ଚି ଯାଇଛି। ଏଇଠି ଦେଖନ୍ତୁ, ଆସିକି ପହଞ୍ଚିଛି, ଅଳ୍ପ ଟିକେ ସେଇଠି ଅଛି। ତ ମୁଁ ଯାଇ ଗୋଟେ ଜାଗାରୁ ନେଇକି ଆସିଥିଲି, କାହିଁକିନା ବହୁତ କମ୍ କ୍ୱାଣ୍ଟିଟିର ଥିଲା। ତାକୁ ବର୍ତ୍ତମାନ ନନା ମିକ୍ସ କରିବେ ଆଉ ମାନେ ଅରୁଆ ଚାଉଳ, ଦେଶୀ ଅରୁଆ ଚାଉଳରେ ମିକ୍ସ କଲା ପରେ ଟିକେ ଠାକୁରଙ୍କୁ ଅର୍ପଣ କରିକି ତାପରେ ମୁଁ ତାକୁ ନେଇକି ବାଣ୍ଟିବି। ଗାଁ ସାରା ଟିକେ ବଣ୍ଟା ବଣ୍ଟି ହେବ। ଆଉ ଏଇଟା ହେଉଛି ନିମନ୍ତ୍ରଣ ପତ୍ର ସହିତ ଅକ୍ଷତଟା ବଣ୍ଟା ହେବା ପାଇଁ ଗୋଟେ ଆସିଛି ଅଯୋଧ୍ୟାରୁ ଗୋଟେ ଇଏ। ତ ଯାହା ବି ହଉ, ମାନେ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ମନ୍ଦିର ହେଉଛି। ମାନେ ପାଖାପାଖି 500 ବର୍ଷ ପରେ ମନ୍ଦିର, ରାମ ମନ୍ଦିର ହେଉଛି। ବହୁତ ଏଇଟା ଛୋଟ କଥା ନୁହଁ, ବହୁତ ବଡ଼ କଥା। ଆ ଭିତରେ ବହୁତ କିଛି ଜିନିଷ ହେଇଯାଇଛି। ଆପଣମାନେ ରାମ ମନ୍ଦିରର ହିଷ୍ଟ୍ରି ଜାଣିବାକୁ ଚାହିଁଲେ ଗୁଗୁଲରେ ସର୍ଚ୍ଚ କରିଦେବେ, ସବୁ ବାହାରି ଆସିବ। ବହୁତ ଜିନିଷ ଅଛି, ବହୁତ ଷ୍ଟୋରି ଅଛି। ମୁଁ ଷ୍ଟୋରି ଯଦି କହିଲେ ବ୍ଲଗ୍ ବହୁତ ଲମ୍ବା ହେଇଯିବ। ତ ଆଉ ଯଦି କେବେ ସମୟ ମିଳେ ମୁଁ କହିବି, ସେୟାର କରିବି ସବୁ ଜିନିଷ। ତ ଚାଲନ୍ତୁ ଏବେ ଦେଖିବା ନନା ଆମର ତାଙ୍କର କ'ଣ ଟିକେ ଅକ୍ଷତକୁ ଟିକେ ମାନେ ପୂଜାପୂଜି କରିଦେଲା ପରେ ରେଡ଼ି କରିଦେବେ, ତାପରେ ଗାଁକୁ ନେଇକି ଯିବା। ଆଉ ବର୍ତ୍ତମାନ ଦେଖନ୍ତୁ, ଅରୁଆ ଚାଉଳରେ ଟିକେ ହଳଦୀ ପଡ଼ିଗଲା ଆଉ ସେଇଟା ଉପରେ ଅଛି। ସେଇଠି ଅଲରେଡ଼ି ଆମର ରାମଙ୍କ ପାଖରେ କଳସ ଥୁଆ ହେଇଛି, କାଲିଠୁ ଆଣିକି ମୁଁ ଥୋଇଛି। ତ ଏବେ ମିକ୍ସ ହେଇଗଲା ପୁରା, ଯେଉଁ ଚାଉଳ ଆସିଥିଲା ମାନେ ଆମ ଅଯୋଧ୍ୟାରୁ ଆଉ ଆମ ଘର ଚାଉଳ ସାଙ୍ଗରେ ମିକ୍ସ ହେଇଗଲା। ଏବେ ଗାଁରେ ଟିକେ ବଣ୍ଟା ହେବ, କାହିଁକିନା ଏତେ ଚାଉଳ ତ ଆସିପାରିବନି ଅଯୋଧ୍ୟାରୁ। ତ ସେଥିପାଇଁ ଅଳ୍ପ ଅଳ୍ପ ଆସୁଛି, ତା ଦେହରେ ମିକ୍ସ ହେଇକି ସବୁଆଡ଼େ ବଣ୍ଟା ହେଉଛି। ତା ସାଙ୍ଗରେ ନିମନ୍ତ୍ରଣ ପତ୍ର ଅଛି।
ଆସନ୍ତୁ, ଦେଖନ୍ତୁ, ପସନ୍ଦ ହେଲେ ନିଶ୍ଚୟ ନିଅନ୍ତୁ। କୋଲକାତା ଫ୍ୟାନ୍ସି ଚପଲ ଫ୍ୟାନ୍ସି ଚପଲ ଧମାକା ଲାଗି।
ହେଇଗଲା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଯେଉଁ ଅକ୍ଷତଟା ବର୍ତ୍ତମାନ ଅଳ୍ପରୁ ବହୁତ ହେଇଗଲା। ଏଇ ଦେଖନ୍ତୁ, ଥାଳିରେ ଫୁଲ ଅଛି। ଏବେ ମୁଁ ଆକୁ ନେଇକି ଯିବି, ଗାଁରେ ବଣ୍ଟା ବଣ୍ଟି କରିବା। ତ ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି। ସେ ରିକ୍ୱେଷ୍ଟ ହେଲା ଯେ ଆପଣମାନେ ତ ସମସ୍ତେ ଜାଣିଛନ୍ତି ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ତ ହେବ। ତ ସେଇଦିନ ମାନେ ଆମ ସାରା ଭାରତ ଯେମିତି ଦୀପାବଳି ହେଇଯାଏ। ହଁ, ଅଲରେଡ଼ି ଆମର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ସିଏ ଡିକ୍ଲେୟାର କରିଦେଇଛନ୍ତି ଯେ ସେଦିନ ପାଞ୍ଚଟି ଜିନିଷ କରିବା ପାଇଁ। ନିମନ୍ତ୍ରଣ ପତ୍ରରେ ବି ଅଲରେଡ଼ି ଲେଖା ହେଇଛି, ମୁଁ ଦେଇଦେବି। ତ ଫାଷ୍ଟ ହେଉଛି ଆପଣ ସକାଳୁ ଉଠିବେ, ଗୋଟେ ଶଙ୍ଖ ଧ୍ୱନି ଦେବେ। ଦେନ୍ ଆପଣଙ୍କର ଯଦି ଚାଳ ଘର ଥିବ, ମାଟି ଘର ଥିବ, ଲିପାଲିପି ଟିକେ କରିବେ, ନହେଲେ କୋଠା ଘର ଥିଲେ ଧୁଆ ପୋଛା କରିବେ। ତାପରେ ସେଦିନ ସାତ୍ତ୍ୱିକ ଭୋଜନ କରିବେ, ଆଇଁଷ କିଛି ଖାଇବେନି। ତାପରେ ସନ୍ଧ୍ୟାବେଳେ ପୁରା ଦୀପ, ପାଞ୍ଚଟି ଦୀପ। ହଁ, ଆଉ ଗୋଟେ ସକାଳେ ରହିଲା କଳସ, ଦୁଆର ମୁହଁରେ ଦୁଇଟା କଳସ ଦେବେ ଆଉ ସନ୍ଧ୍ୟାବେଳେ ଧୂପ ଦୀପ ଦେଇକି ଦୀପାବଳି ଭଳିଆ ସଜେଇବେ। ଏଇ ପାଞ୍ଚଟି ଜିନିଷ ସମସ୍ତେ କରିବା ପାଇଁ ମୋ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ। ଦେଖିବା ସେଦିନ କେତେ ଲୋକ ଏଇସବୁ ଏଇ ଜିନିଷଟାକୁ ପାଳୁଛନ୍ତି। ଆଉ ଜୟ ଶ୍ରୀରାମ। ଚାଲ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ହେଉଛି ଅକ୍ଷତ, ଏଇଟା ଗୋଟେ ଆସିଛି ଆମର ଗୋଟେ ନିମନ୍ତ୍ରଣ ପତ୍ର। ଆଉ ଏଇଟାରେ ଲେଖା ହେଇଛି ସବୁ ଜିନିଷ ଯେଉଁଟା ଆପଣମାନେ ସେଇଦିନ ମାନେ 22 ତାରିଖ ଦିନ ସବୁ କ'ଣ କ'ଣ କରିବେ। ତ ଚାଲନ୍ତୁ ଯିବା ଏବେ ସବୁ ଟିକେ ଗାଁରେ ସବୁ ଟିକେ ବଣ୍ଟନ କରିଦେଇକି ଆସିବା। ଆସ ଆଉ ଗୋଟେ ଥାଳି ଦିଅନି। ହଁ, ଭିତରେ ପୁରେଇ ଯେତିକି ହବ ହବ, ଆଉ ସବୁ ତ ହବନି। ଯେତିକି ଦିଆ ହବ ହବ।
ଚାଲ।
କେତେଟା ପାଉଚ ଆସିଛି?
ଆଜି କେତେ 50 ଟଙ୍କା ଅଛି ଆଉ। ହଁ, ଥାଳି ନେଇକି ଆସିବ। ହଁ, ଦେବି, ଯା ଆଇଆ।
ଗୋଟେ ଥାଳିଟେ, ଭଲ ଥାଳିଟେ ନେଇକି ଯା।
ଥାଳିଟେ ନେଇକି ଆସିବି।
ତୁ ନେଇକି ଆସୁନୁ।
ଏଇ ଅକ୍ଷତ ଆସିଛି। ଯା। ଗୋଟେ ଥାଳି ନେଇ ତୁ ନେଇକି ଆ।
ଆଣୁ ଗୋଟେ ଥାଳି।
ସବୁ ସେଇ ଗୋଟେ ଆଉ ନାହିଁ। ଦେ ଆଉ ଦେ। ଆକୁ ପୁରେଇକି ଗୋଟେ ବାନ୍ଧିକି କପଡ଼ା ରଖିଦବ, ହେଲା। ହଉ, ଚାଲ। ଓ, ଚାଲ ଚାଲ। ଏଇ।
ଇଏ କ'ଣ ଟୁଙ୍ଗୁରୁ, ଇଏ କ'ଣ?
ଭଲ ଆମର ଭଲ ହଳ କଲ ପକେଇ ଦେ ଆଇଲୁ।
ଏଠି ଦେଲୁଣୁ ପ ଦାଦା।
ଦେଖିବା ପଛକୁ ଯିବା ସେପଟକୁ ନହେଲେ ଆଉ। ଇଏ ଆଇଛି ଅକ୍ଷତ ଅଯୋଧ୍ୟା ରାମ ମନ୍ଦିର। ନିଅ।
କଣ?
ଇଏ ହଉଛି ପଢି ଦଉଛି।
ଏ ଯୋଉ ପ୍ରାଣ ପ୍ରତିଷ୍ଠା
ହଁ, ଅକ୍ଷତ।
ଲେମ୍ବୁ ଘଷୁଛି ଦେଖାନ।
ଆଁ?
ଯା ତୋର କି।
ସେଇଠି ସବୁ ଲେଖା ହେଇଛି, ପଢିଲେ ଜାଣିପାରିବ।
ଜାଣିପାରିବୁ, ଯା। ଆଉ କହିବା କଥା ନାହିଁ।
ହଁ।
ଏଠି ଆମର ଦି ଘର କେହି ନାହାନ୍ତି, ଫାଙ୍କା।
ଷ୍ଟିଲ୍ ଥାଳିଟା ଆଣ। ହଁ, ଆଉ କଣ ଭାବିଲେ? ହଁ। ଏତିକି ଦେଇଛନ୍ତି ଦିଟା, 20ଟା ଖଣ୍ଡ ବି ହବନି ସମୁଦ୍ରକୁ ଶଙ୍ଖେ। ଏ ଲିଫଲେଟ୍।
ଯାହା ଅଛି ଦେଇଦେବୁ, କ'ଣ ଆମର କ'ଣ?
ଇଏ ଚାଉଳ ଅକ୍ଷତ ଆସିଛି ଅଯୋଧ୍ୟାରୁ, ରାମ ମନ୍ଦିର ଯୋଉ ପ୍ରାଣ ପ୍ରତିଷ୍ଠା ହଉଛି ସେଇ ଉପଲକ୍ଷେ। ଏ ଅକ୍ଷତକୁ ରଖିବ ଠାକୁର ଘରେ, ହେଲା। ସେଦିନ 22 ତାରିଖ ଦିନ ଏଇଠି ସବୁ ଲେଖା ହେଇଛି, ହେଲା, ପାଳନ କରିବ ସବୁ, ବୁଝିପାରିଲ? ସକାଳୁ ଉଠିକି ଧୁଆ ପୋଛା କରିକି, ହଁ, କଳସ ବସେଇବ ଦୁଇଟା, ସନ୍ଧ୍ୟାବେଳକୁ ଦୀପ ଜାଳିବ ଦୀପାବଳି ଭଳିଆ, ହେଲା। 22 ତାରିଖ ଖବର ତ ପାଇଥିବ ତମେ, ଆଉ କ'ଣ? ସେ ଅକ୍ଷତଟା କାଲି ଆସିଲା, ମୁଁ ଯାଇ ନେଇକି ଆସିଲି, ଆସିକି ଟିକେ ବାଣ୍ଟି ଦଉଛି, ଆଉ କ'ଣ କରିବା। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହଉଛି ରାମଙ୍କର, ହେଲା। ଅଯୋଧ୍ୟାରୁ ଅକ୍ଷତ ଆସିଛି। ଏ ଅକ୍ଷତକୁ ରଖିବ ଠାକୁର ଘରେ। 22 ତାରିଖ ଦିନ ସକାଳୁ ଟିକେ ଘର ଫର ଧୁଆ ପୋଛା କରିକି କଳସ ଦିଟା ବସେଇବ, ହେଲା।
କଳସ କୋଉଠି, ଠାକୁର ଘରେ ନା ଦୁଆର ମୁହଁରେ?
ଦୁଆର ମୁହଁରେ। କଳସ ଦୁଆର ମୁହଁରେ ଦିଟା ବସେଇବ, ଦି ପାଖରେ ଦିଟା। ତାପରେ ଭୋଜନ ପୁରା ସେଦିନ ପୁରା ନିରାମିଷ ସମ୍ପୂର୍ଣ୍ଣ, ହେଲା।
ମାନେ ଠାକୁର ଘରେ ନା ଘରେ?
ନା, ଘରେ କରିବ ନିରାମିଷ, ବିନା ପିଆଜ ରସୁଣ କରି ଖାଇଲେ ବହୁତ ଭଲ କଥା। ସନ୍ଧ୍ୟାବେଳକୁ ଟିକେ ଦୀପ 8-10ଟା, ଚଉରା ଘର ଆଗ, ଠାକୁର ଘର ଟିକେ ଦୀପାବଳି ଯେମିତି ବାସ୍ ବାସ୍, ସେଇଭଳିଆ
ଦିୱାଲି ଆଉ। ପିଏମ ନରେନ୍ଦ୍ର ମୋଦିଙ୍କ ଭାଷାରେ ଦିୱାଲି ମନେଇବା।
ଇଏ ଦେଲୁ।
ଏ ଅକ୍ଷତ ରହିଲା, ଆକୁ ରଖିବ ଠାକୁର ଘରେ, ହେଲା।
ତମେ ସେକର ଥୋଇ ଦେଇଯା ଗ୍ରିଲ୍ ଗାଧେଇ।
ଆଉ 22 ତାରିଖ ଦିନ ଯୋଉ ରାମ ମନ୍ଦିର ପ୍ରତିଷ୍ଠା ହଉଛି।
କୋଉଠି?
ଅଯୋଧ୍ୟାରେ, ହେଲା। ସେଇ ଅକ୍ଷତ ଆସିଛି ଅଯୋଧ୍ୟାରୁ। ସେଦିନ ଟିକେ ସକାଳୁ ଉଠିକି ଟିକେ ଧୁଆ ପୋଛା କରି କଳସ ଦିଟା ଦୁଆର ମୁହଁରେ ବସେଇବ, ଆଉ ଟିକେ ନିରାମିଷ ଭୋଜନ କରିବ। ସନ୍ଧ୍ୟାବେଳକୁ ଦୀପ 4-5ଟି ଟିକେ ଦୀପାବଳି ଭଳିଆ ଟିକେ ଜାଳିବ ଆଉ, ହେଲା।
ଆଉ ଗୋଟେ।
ବେଲ ଗଛ, ଚଉରା, ଠାକୁର ଘର ଇଏ।
ତାକୁ ଗୋଟେ ଦେମି।
କାହାକୁ?
ଚାଉଳ ସେତିକି ଥାଉ।
ହଁ, ଅକ୍ଷତ ସେଥିରେ କ'ଣ ଅଛି, ବୁଝିପାରିଲ? କୋଉଠି ଥୋଇଦେମି କୁହ?
ଆମ ଠାକୁର ଘର ରୋଡ। ଏ କଣ ସେ କମ୍ପାନୀ ଭଲ ହେଇଥିବ।
ଏଠି ଗୋଟେ ଘର ଭୂତକୋଟି ହେଇଯାଇଛି।
ଦେଖା ଟିକେ ଚାରିଆଡ଼େ ପୁରା ଜଙ୍ଗଲମୟ।
ପୁରା ଜଙ୍ଗଲମୟ ଆମ ସାହି ଭିତର।
ଭୂତ କୋଠି ହେଇଗଲା, ଭଲ ଲାଗୁଛି ପୁରା ଯେମିତି। ଏ ଯୋଉ ଏଠି ଇଏ ସବୁ ଫିଲ୍ମ ସୁଟିଂ ହୁଏ ନା ସବୁ, କଣ କହିଲି, ଗୋଟେ ଗୋଟେ ଭୂତ ଜାଗା ସବୁ, ହେଲା, କେହି ନଥିବେ, ଜଙ୍ଗଲ ଏଇ ଜାଗା।
ଏଠି ବି ଭୂତ କୋଠି ହେଇଥିଲା, ଏବେ ଆସିକି ମଝିରେ ଟିକେ ସଫା କରିକି ଯାଇଛନ୍ତି କଲର ଫଲର ଦେଇକି।
ଇଏ କ୍ୟାମେରା ଟିକେ ଦେଖା, ଚିକୁନ ଆଡକୁ ହାଇ କରିଦେ। ଚିକୁନ ଟିକେ ଦେଖିକି ହାଇ କରିଦେ, ସେ ଦେଖିବ। ଡାଇରେକ୍ଟ ଟେଲିକାଷ୍ଟ ଦେଖିବ।
ଏଠି ଗୋଟେ, ଏଟା ବି କେହି ନାହାନ୍ତି, ରହୁନାହାନ୍ତି।
ସବୁ ଫାଙ୍କା, ଆଉ କେହି କୁଆଡ଼େ ଆଉ ରହୁନାହାନ୍ତି, ସବୁ ପୁରା ଉଭାନ ହେଇଗଲେ। ଦିଟା ଘର, ସେଠି ଗୋଟେ ଥିଲା ଭାଙ୍ଗିଲା, ଏଠି ଗୋଟେ ଫାଙ୍କା। କଣ ସିଏ କଣ? ଏ ଅକ୍ଷତକୁ ରଖିବ ହେଲା, ଠାକୁର ଘରେ ରଖିଦବ ଗୋଟେ କପଡ଼ାରେ ବାନ୍ଧିକି।
4 ଘଣ୍ଟା ଖଣ୍ଡେ ଲାଗୁଛି।
ଏଥିରେ ସବୁ ଲେଖା ହେଇଛି। ସେଦିନ ଟିକେ ସକାଳୁ ଟିକେ ପୋଛା ପୋଛି କରିକି ବାସ୍।
ଶଙ୍ଖ ଧ୍ୱନି ତା ଆଗ ଦିନ ଘର ଫର ପୋଛି ଦେଇଛି। ଶଙ୍ଖ ଧ୍ୱନି ଫନି କରିକି ଦୀପ ବସେଇବୁ ସନ୍ଧ୍ୟାବେଳକୁ।
ଜାଣିଛ ତ ସବୁ ଆଉ କହିବାର ନାହିଁ କିଛି ଆଉ। ବାସ୍, ସନ୍ଧ୍ୟାବେଳ।
ନଅଶହ।
ଆଉ ଭୋରୁ ଶୁଭ ଶୁଭ ଯୋଉ କଳସ ବସିବ।
ବାସ୍ ବାସ୍।
ହଁ।
ମୁଁ ସବୁ
ହାଇ କରିଦିଅ ଟିକେ, ହାଇ କରିଦିଅ, ହାଇ ହାଇ। ବାବା ଦେଖିବ, ହାଇ କରିଦିଅ। ଇଏ ହେଲା ଅକ୍ଷତ, ଅଯୋଧ୍ୟାରୁ ଆଇଛି। ଆକୁ ରଖିବ ଗୋଟେ କପଡ଼ାରେ ଗୁରେଇକି କୋଉଠି ଠାକୁର ଘରେ। ସେଦିନ 22 ତାରିଖ ଦିନ ସକାଳୁ ଧୁଆ ପୋଛା କରିକି ଶଙ୍ଖ ଟିକେ ମାରି ସାତ୍ୱିକ ଭୋଜନ କରିବ, ମାନେ ବାସ୍, ଆଇଁଷ ଫାଇଁଷ ଦୂରରେ ଥାଉ। ଆଉ ସନ୍ଧ୍ୟାବେଳେ ଟିକେ ଦୀପାବଳି ପାଳିବ, ଦୀପ ଫିପ ଲଗେଇକି ଆଉ ହେଲା। 22 ତାରିଖ କି ବାରେ ପଡୁଛି ସେଦିନ? ମୁଁ ଭୁଲି, ସୋମବାର। ଆଉ ଭଲ ବାର ଅଛି ଆଉ। ଆଇଁଷ ଫାଇଁଷ କରିବନି, ପିଆଜ ରସୁଣ କରିବନି, ଟିକେ ସାଧା ଭୋଜନ କରିକି ଟିକେ ସନ୍ଧ୍ୟାବେଳେ ଟିକେ ଦୀପାବଳି ପାଳିବ। ଏଇ ଚାଉଳ ଖାମରେ ପୁରେଇ ଦିଆହେଉଥିଲା, ଖାମରେ ଆଉ କ'ଣ ପୁରେଇବି ଆଉ ଏଗୁଡ଼ା ସବୁ?
ଇଏ କ'ଣ ହବ, କପଡ଼ାରେ ବାନ୍ଧିକି ଠାକୁର ପାଖରେ
ପାଖରେ ରଖିଦବ ଆଉ ହେଲା। ଅକ୍ଷତ ଆସିଛି ଅଯୋଧ୍ୟାରୁ ଆଉ ହେଲା, ଏ ହେଲା କଥା।
22 ତାରିଖ ନା?
22 ତାରିଖ ସୋମବାର।
ଟିଭିରେ ଦେଖିବନି, ସବୁ ହାଇଲାଇଟ୍ ହବ ଆଉ।
ସେଦିନ ପୁରା ଅଲଗା ପ୍ରକାର ମାହୋଲ।
ଉଠା ହେଲା।
ସାରା ଦେଶ କଣ ଲାଜ କରୁଛୁ ଖାଲି?
ହେଁ? କଣ ହେଲା ସିଏ?
କଣ?
ସିଏ ଉଠିଲା।
ଜୟ ଶ୍ରୀରାମ କହ।
କହିଦେ, କହିଦେ।
ଜୋରେ କହ, ଏଇଠି କହ।
ଇଆଡ଼େ ଆଣ।
କ୍ୟାମେରା ଦି ହାତ ଟେକି କହ।
କ୍ୟାମେରା କଣ କହ।
କ୍ୟାମେରା କୁହା, କ୍ୟାମେରା ଆଗୁଆ, କ୍ୟାମେରା ଆଗୁଆ। ହଁ, କହ ଜୟ ଶ୍ରୀରାମ।
ଏବେ କହ।
ଜୟ ଶ୍ରୀରାମ। ଇଏ ଆମର ଅଯୋଧ୍ୟାରୁ ଅକ୍ଷତ ଆସିଲା ହେଲା। 22 ତାରିଖ ଦିନ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ପ୍ରାଣ ପ୍ରତିଷ୍ଠା, ସେଇଥିପାଇଁ ତମେ 22 ତାରିଖ ଦିନ ସକାଳୁ ଟିକେ ଧୁଆ ପୋଛା କରିକି ଘର ଦ୍ୱାର ଟିକେ ଶଙ୍ଖ ଫଙ୍ଖ ମାରିକି କଳସ ଦୁଇଟା ବସେଇବ ଦୁଆର ମୁହଁରେ। ଆଉ ଆଇଁଷ ଫାଇଁଷ ସେଦିନ କିଛି ଖାଇବନି। ସନ୍ଧ୍ୟାବେଳକୁ ଟିକେ ଦୀପ 8 10ଟା ଟିକେ ଦୀପାବଳିରେ ଯେମିତି ଦଉଛ, ଚଉରା, ବେଲଗଛ, ଠାକୁର ଗଛ, ଇଏ ସେ ସବୁଆଡ଼େ ଟିକେ ଜାଳିବ ହେଲା। ହଁ। ଜୟ ଶ୍ରୀରାମ।
କହିଦୁନୁ କୋଉ ଏଇ ମୋର ମାଇଚାରେ ଆଉ।
ହଉ, ଦବା କଣ?
ଥାଳିଟେ ନେଇକି ଆସ ଯା।
ଥାଳିଟା ନେଇକି ଆ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖିବା। ଜୟ ଶ୍ରୀରାମ।
ଏଠି ତ ସବୁ ଲେଖା ହେଇଛି ତାର ଆଉ ସବୁ।
ଜେରକ୍ସ କଲ?
ନା, ଜେରକ୍ସ କରିବା ସମୟ ନାହିଁ ଭାଇ ମୁଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମନ୍ଦିର ଏପର୍ଯ୍ୟନ୍ତ ଇଏ ହେଇନି, ଇଏ ଗୁଡ଼ା ସବୁ ଉଠିନି ଖାଲି।
ନା।
ଇଏ ଏଇଠୁ, ହଁ, ଏଇଠୁ ଏଇ ରହିଛି।
ଏଇଠୁ ରହିଛି। ଇଆଡ଼କୁ ଉଠିଛି। ଟିକେ ଉଠିଛି।
ହଁ, ଟିକେ ଉଠିଛି, ରହିଛି।
ଛାତ ବି ମାନେ କାମ ହେଇନି।
ଖାଲି ପ୍ରାଣ ପ୍ରତିଷ୍ଠା କରିଦେଇକି ଆଉ ଲାଗିବ ବର୍ଷେ 2 ବର୍ଷ ଭିତରେ।
ଆସ ଆସ।
କମ୍ପ୍ଲିଟ୍ ହବ ଆଉ।
ବଡ଼ ଥାଳି ଆଣୁନୁ।
ହଁ, ଚଳିବ।
କିଛି
ଅକ୍ଷତ, ଅକ୍ଷତ।
ଅକ୍ଷତ ପ୍ରଭୁଙ୍କ ମାନେ
ଯୋଉ ଦେଇଥିଲ ପଇସା ଆମ ମନ୍ଦିର କଲେକ୍ସନ ହଉଥିଲା ମନ୍ଦିର ପାଇଁ ହେଲା, ସେ ମନ୍ଦିରରେ ରାମ ମନ୍ଦିର ବର୍ତ୍ତମାନ ଆମର ତିଆରି ହେଲା, ପ୍ରାଣ ପ୍ରତିଷ୍ଠା ହବ 22 ତାରିଖ ଦିନ। ତମର ଟିକେ ଭାଇ ତ ଜାଣିଛ, ତା ଦେହରେ ଲେଖା ହେଇଛି ହେଲା ସବୁ। ସକାଳୁ ଉଠିବ, କ'ଣ କେମିତି କରିବ, ଟିକେ ଧୁଆ ପୋଛା କରି କଳସ ବସେଇ ସାତ୍ୱିକ ଭୋଜନ, ବିନା ପିଆଜ ରସୁଣ ଭୋଜନ କରିକି ସନ୍ଧ୍ୟାବେଳକୁ ଦୀପ ପ୍ରଜ୍ୱଳନ ଯେମିତି 8 10ଟା କରିବ।
ଜୟ ଶ୍ରୀରାମ କହିଦିଅ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଚଲ।
ଯିବା। ମନ୍ଦିରର ଅକ୍ଷତ ଆସିଛି ଅଯୋଧ୍ୟାରୁ। 22 ତାରିଖ ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ପ୍ରାଣ ପ୍ରତିଷ୍ଠା, ସେଇ ଉପଲକ୍ଷେ ହେଲା। କଳସ ଫଳସ ଘରେ ଦିଟା କଳସ ବସେଇବେ, ସନ୍ଧ୍ୟାବେଳେ ଟିକେ ଦୀପ ଜାଳିବେ, ଏଇଆ ଆଉ।
ଆଚ୍ଛା ଆଚ୍ଛା, ହଉ।
ଗୋଟେ କପଡ଼ାରେ ବାନ୍ଧିକି ଠାକୁର ଘରେ ରଖିବେ ହେଲା। ଆଉ ଇଏ ରହିଲା ନିମନ୍ତ୍ରଣ ପତ୍ର। ସୋମବାର ଦିନ 22 ତାରିଖ ଦିନ ଏଇଆ ଟିକେ ସକାଳୁ କରିବେ ଆଉ। ବାନ୍ଧିକି ଠାକୁର ଘରେ ରଖିବେ ହେଇଗଲା। ଆଉ ସେଦିନ ତ ଇଏ ନିମନ୍ତ୍ରଣ ପତ୍ର ରହିଲା। ସେଦିନ ପୁରା ତ ଜାଣିଥିବେ, ସକାଳୁ ଟିକେ ଶଙ୍ଖ ଧ୍ୱନି ଦେଇ ଧୁଆ ପୋଛା କରି କଳସ ଟିକେ ଦୁଆର ମୁହଁରେ ବସେଇବେ। ଆଉ ପୁରା ନିରାମିଷ ଭୋଜନ ସାଙ୍ଗରେ ସନ୍ଧ୍ୟାବେଳେ ଟିକେ ଦୀପ ଟିକେ। ଅକ୍ଷତ ଆସିଛି ହେଲା। 22 ତାରିଖ ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି ରାମଙ୍କର, ସେଇ ଉପଲକ୍ଷେ ଇଏ ନିମନ୍ତ୍ରଣ ପତ୍ର ରହିଲା। ତାପରେ ସେଦିନ ଟିକେ ସୋମବାର ତ ଦୀପ ଫିପ ଜାଳେ, ସବୁ ଦେଖୁଥିବ, ନ୍ୟୁଜ୍ ମିଡ଼ିଆ ସବୁ ଚାଲିଛି ତ।
ଜଳା ହବ।
ଆଉ କଳସ ଟିକେ ବସେଇବ ସକାଳୁ ବସେଇକି ଟିକେ ଦୀପ ସନ୍ଧ୍ୟାବେଳେ ଦବ। ଇଏ ଆମର ଯେଉଁ ଅଯୋଧ୍ୟାରେ ଯେଉଁ ଅକ୍ଷତ ଆସିଛି, ଇଏ ହେଲା ସେଇ ଅକ୍ଷତ। ଆକୁ ଗୋଟେ କପଡ଼ାରେ ବାନ୍ଧି ଠାକୁର ଘରେ ରଖିବେ। ତା ସାଙ୍ଗରେ ଇଏ ରହିଲା ନିମନ୍ତ୍ରଣ ପତ୍ର। ଅଯୋଧ୍ୟା ବୁଲିକି ଆସିବେ। ସେଦିନ 22 ତାରିଖ ଦିନ ଯୋଉ ପଡ଼ୁଛି ସୋମବାର, ସକାଳୁ ଉଠିକି ଟିକେ ଧୁଆ ପୋଛା କରିକି କଳସ ଗୋଟେ ବସେଇବେ ଦୁଆର ମୁହଁରେ।
ସାତ୍ବିକ ଭୋଜନ। ସାର୍, ସନ୍ଧ୍ୟାବେଳେ ଟିକେ ଦୀପାବଳି ପାଳିବେ। ଆଉ ଇଏ ହେଉଛି ଅଯୋଧ୍ୟାରୁ ଅକ୍ଷତ ଆସିଛି, ଯେଉଁ ରାମ ମନ୍ଦିର ହେଉଛି ହେଲା, ସେଇ ଉପଲକ୍ଷେ ଇଏ ହେଲା ନିମନ୍ତ୍ରଣ ପତ୍ର। ସେଦିନ ସକାଳୁ 22 ତାରିଖ ଦିନ ସୋମବାର ହେଲା, ସୋମବାର ଦିନ ଘର ପୋଛା ଲିପା ପୋଛା କରିକି ଧୁଆ ପୋଛା ସେ କଳସ ଦୁଇଟା ଦୁଆର ମୁହଁରେ ବସେଇବ। ତାପରେ ସେଦିନ ପିଆଜ ରସୁଣ ଆଇଁଷ ଟିକେ ଖାଇବନି। ଆଉ ତାପରେ ସନ୍ଧ୍ୟାବେଳେ ଟିକେ ଦୀପ ଟିକେ ଜାଳିବ ହେଲା। ଦୀପ ମାନେ ଗୋଟେ ଦୀପ ନୁହଁ, ଯେତେ ଦୀପ ଜାଳିପାରିବ, 5ଟା 10ଟା। ହଁ, ମୁଁ ଦେବି ଆଉ ତେଲ ଖର୍ଚ୍ଚ ଦେବି ଆଉ। ହଁ।
କ'ଣ ଚାଲିଛି?
ସେଠି କ'ଣ ଶୋଇଲେଣି? ବଢ଼ି ଜଗା ହେଇଛି। ବଢ଼ିଆ ଆଉ। ନା, ଗୋଟେ ଥାଳିଟେ ଆଣୁନାହାନ୍ତି।
ଥାଳି ଆଣିନି।
ଦେବି ଆସିକି ଆଉ ଦି କାମିକି ଆଣି ପାଇଛ। ଆଉ ମାନେ ଅକ୍ଷତକୁ ଟିକେ ଠାକୁର ଘରେ ରଖିଦେବେ କପଡ଼ା ବାନ୍ଧିକି ହେଲା। ଆଉ ସେଦିନ ଟିକେ ଦୀପ ଫିପ ଜାଳିବେ ସନ୍ଧ୍ୟାବେଳେ, ଜାଣିଥିବେ ତ ସବୁ। ଆଉ ଆସିବୁ ଆଉ ଠାକୁର ଘରେ ରଖିବେ କପଡ଼ା ବାନ୍ଧିକି ହେଲା। ଆଉ ସେଦିନ ଟିକେ ଦୀପ ଫିପ ଜାଳିବେ ସନ୍ଧ୍ୟାବେଳକୁ। ଯା, ଗୋଟେ ଘରୁ ଥାଳି ଗୋଟେ ନେଇକି ଆସ।
ଯା, ଭଲ ଥାଳିଟେ ଯା।
ଯା। ଅଯୋଧ୍ୟାରୁ ଅକ୍ଷତ ଆସିଲା।
ଆଚ୍ଛା।
ରାମ ମନ୍ଦିର ପ୍ରତିଷ୍ଠା।
ବାପା।
ସେ ଅକ୍ଷତ ଟିକେ ବାଣ୍ଟି ବୁଣ୍ଟି ଦଉ।
ଗାଁରେ ଟିକେ ବାଣ୍ଟି ଦେବୁ। ଆମେ ଖାଲି ଏଇ ଦୁଇଟା ମାମୁଁ ସେ ଆମେ ସେ ବାଣ୍ଟି ଦେଲୁ, ଆଉ ଦେଇଦେବୁ ଯିଏ ତାର ବାଣ୍ଟିବା କଥା।
ଇଏ କ'ଣ ହବ କି? ଟେଣ୍ଟ ହଉଛି।
ସେ ଇଏ ବାସୁଆ ଜୟା କାମା ଆସୁଛନ୍ତି କି ତା ନନାଙ୍କ ଶ୍ରାଦ୍ଧରେ କୀର୍ତ୍ତନ ଟିକେ କରିବେ। ସାଂଘାତିକ। ହଉ ହଉ।
ହଉ, ଇଏ ଅକ୍ଷତ ରହିଲା, ଆପଣ ତାକୁ କପଡ଼ାରେ ବାନ୍ଧିକି ରଖିଦେବେ। ଆଉ ସେଦିନ 22 ତାରିଖ ଦିନ ଟିକେ ସକାଳୁ ଧୁଆ ପୋଛା କରିକି କଳସ ଟିକେ ବସେଇବେ ଦୁଆର ମୁହଁରେ।
ହଉ ହଉ, 22 ତାରିଖ।
22 ତାରିଖ ସୋମବାର। ଆଉ ନିରାମିଷ।
ସେଇଦିନ ତାଙ୍କର ଇଏ ହବ।
ସେଇଦିନ ପ୍ରାଣ ପ୍ରତିଷ୍ଠା ହବ। ଆଉ ସନ୍ଧ୍ୟାବେଳେ ଟିକେ ଦୀପ ଦେବେ ଟିକେ, ଆଉ ଯେମିତି ଦୀପାବଳିରେ ଦୀପ ଟିକେ ଚାରିଆଡ଼େ ଦଉଛନ୍ତି।
ଶନିବାର ବା ସୋମବାର?
ସୋମବାର। ଠାକୁର ଘର, ଚଉରା, ଘର ଆଗ ସାମ୍ନା ଏଇଠି ସବୁ ଟିକେ ସିଆଡ଼େ ଦୀପ ଦେଇକି ଟିକେ ଦୀପାବଳି ଟିକେ ପାଳିବେ ଆଉ।
ସକାଳୁ ହବ।
ଆଜ୍ଞା, ଦୀପଟା ସନ୍ଧ୍ୟାବେଳକୁ ଦେବେ ଆଉ।
ଠାକୁରଙ୍କ ଯୋଗ।
ଆଉ ସେଦିନ ଟିକେ ସକାଳୁ ଟିକେ ଧୁଆ ପୋଛା କରି କଳସ ଟିକେ ବସେଇବେ।
22 ତାରିଖ।
ଆଜ୍ଞା। ଆଉ ସନ୍ଧ୍ୟାବେଳେ ଟିକେ ଦୀପାବଳି ମନେଇବେ ଆଉ ଦୀପ ଫିପ ଜାଳିକି ଆଉ।
ଭଗବାନଙ୍କର ଇଚ୍ଛା, ଯାହା ହଉ ଗୁଡ଼ିଏ ପରିଶ୍ରମ ଚାଲିଛି ବସି।
ହଁ, ଇଏ କଣ ଛୋଟିଆ କଥା କି? 500 ବର୍ଷର, 500 ବର୍ଷ ହେଲାଣି ସଂଘର୍ଷ ଚାଲିଛି।
ଯୋଗ ସବୁ ତାର।
ଆଜ୍ଞା।
ସିଏ ନ କଲା ପର୍ଯ୍ୟନ୍ତ।
ହଁ, ସେଇଟା ତ ନିଶ୍ଚିତ। ଏଇଟା ଧରନ୍ତୁ ହାତରେ।
ଏଇଟା କାଲି ଗୋଟେ ବିଷୟ।
ହଁ, ଏଟା କପଡ଼ାରେ ବାନ୍ଧିକି ରଖିଦେବେ ଆଉ।
ଶକୁନି ବିଷୟ ଗୋଟେ କୋଉଟାଇ। ଶକୁନି ହେଲା ନା ସର୍ବନାଶ କରିବ କୋଉଠି? କୋଉରେ ହେଲା କୁରୁବଂଶ। ହଁ, ନରେ ହେଲା ଶକୁନି ହେଲା ନିପାତ କରିବ ଶକୁନି। ଏ ସବୁ ତାରି ମାୟା, ସବୁ ତାରି ଏଥିରୁ ଚାଲିଛି।
ହଁ, ଯାହା ହଉ ହେଲା ତ ଏତେ ବର୍ଷ ପରେ। ଆଉ ତ କେହି ବିଶ୍ୱାସ କରୁନଥିଲେ ମନ୍ଦିର ହବ ବୋଲି, କିନ୍ତୁ ଯାହା ହଉ ସେଇଟା ଏତିକି ହେଇପାରିଲା, ବଡ଼ କଥା। ଆଉ କଣ ଅଛି?
ଯାହା ଠାକୁରଙ୍କର ଇଚ୍ଛା, ସିଏ ତାରି ଇଚ୍ଛା, ସବୁ ତା ଇଚ୍ଛା।
ହଁ, ସେଇଆ ନୁହେଁ କି ଆଉ।